ଓଡ଼ିଶାର ଲକ୍ଷ୍ମୀ, ସ୍ପେନ୍ର ମାରିଆ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ। ଦେଖନ୍ତୁ, 18 ବର୍ଷ ପରେ ସେଦିନର ଲକ୍ଷ୍ମୀ ଆଜି ମାରିଆ ସାଜି ମିଶୁଛି ତା ଅତୀତ ସହ। ଏ ହେଉଛି କଟକ ବସୁନ୍ଧରାର ପରିବେଶ। କଟକ ମଙ୍ଗଳାବାଗ ମୋଲ୍ଲା ସାହିର ଜଣେ ନର୍ସଙ୍କ ଘରେ ପିଲା ଧରିବାକୁ ଥିବା 10 ବର୍ଷର ଲକ୍ଷ୍ମୀ ସେଦିନ ଚେଙ୍କ ଖାଇ ସ୍ଥାନୀୟ A1 club ସଦସ୍ୟଙ୍କ ସହାୟତାରେ କଟକ ଶିଶୁ ସୁରକ୍ଷା ସେଲ୍ ଅଧିକାରୀଙ୍କ ଦ୍ୱାରା ଉଦ୍ଧାର ହେବା ପରେ ଆସିଥିଲା ବସୁନ୍ଧରାକୁ। କିନ୍ତୁ ବସୁନ୍ଧରା ତାକୁ ବେଶୀ ଦିନ ଅଟକାଇ ରଖିପାରିଲା ନାହିଁ। ସୁଦୂର ୟୁରୋପର ସ୍ପେନ୍ ସହରର ଦମ୍ପତି ସେଦିନ ଲକ୍ଷ୍ମୀ 1 ମସିହାରେ ଲକ୍ଷ୍ମୀକୁ ମାରିଆ କନ୍ୟା ଭାବେ ଗ୍ରହଣ କରିନେଲେ। 18 ବର୍ଷ ପରେ ସେଦିନ ଲକ୍ଷ୍ମୀ ଆଜି ମାରିଆ ନାଁରେ ଆସିଛି ପୁଣି ସେଇ ତାର ପୁରୁଣା ଅତୀତ ବସୁନ୍ଧରାକୁ, ଆଉ ସାଉଁଟୁଛି ତାର ପୁରୁଣା ସ୍ମୃତିକୁ। ସେଦିନ ଲକ୍ଷ୍ମୀକୁ ଉଦ୍ଧାର କରିବାରେ ସହାୟତା କରିଥିବା A1 କ୍ଲବର ସଦସ୍ୟମାନେ ଆଜି ବହୁତ ଖୁସି। ତାଙ୍କ ଲକ୍ଷ୍ମୀ ଆଜି ମାରିଆ ସାଜି ସ୍ପେନ୍ର ଏକ ଗଣମାଧ୍ୟମରେ ସାମ୍ବାଦିକା ଭାବେ କାର୍ଯ୍ୟ କରୁଛି।
ମୁଁ ଆମ ଘରଟା କଟକ ମଙ୍ଗଳାବାଗ ମଲ୍ଲାସାହିରେ ଆମ ଘର। ତ ଇଏ ସେ ମଲ୍ଲାସାହିରେ ଏଇ ଝିଅଟି ଜଣଙ୍କ ଘରେ କାମ କରୁଥିଲା, ଜଣେ ନର୍ସଙ୍କ ଘରେ ରହିକିରି। ତାକୁ ବିଭିନ୍ନ କାରଣରୁ ତାକୁ ଅନେକ ସମୟରେ ତାକୁ ଚିଆଁ ଲଗେଇ ଦିଅନ୍ତି, ପତଳା ପିଠା ଗଡ଼ିକା। ତ ଏଇ ମଙ୍ଗଳାବାଗରେ ଅଛି ଗୋଟେ A1 କ୍ଲବର ପିଲାମାନେ ଆସିକିରି ମୋତେ କହିଲେ ଥରେ ଯେ ଏମିତି ଗୋଟେ ଛୋଟ ଝିଅଟେ ଅଛି ଆଉ ତାକୁ ସେ ବହୁତ ଚିଆଁ ମାରି ଦେଇଛନ୍ତି, ତାର ଫୋଟକା ହେଇଯାଇଛି, ସେ କାନ୍ଦୁଛି ବହୁତ। ତ ସେ ତାକୁ ସେ ପିଲା ଝିଅଟିକି ନେଇକି ମୋ ପାଖକୁ ଆସିଥିଲେ। ତ ସେତେବେଳେ ଦେଖିଲି ତା ଜାମାଟା କି ତାର ବହୁତ ଗୁଡ଼ା ଜାଗାରେ ଫୋଟକା ସବୁ ହେଇଯାଇଥିଲା, ସଦ୍ୟ ତାକୁ ଲଗେଇଥିଲେ। ତାର ଭୁଲ ଥିଲା କ'ଣ ନା ସେ କେବଳ ସେ ଛୋଟ ଛୁଆକୁ ଯେଉଁ ଧରେ, ତାକୁ ଯେଉଁ କ୍ଷୀର ଦେଇକି ଯାଆନ୍ତି, ସେ କ୍ଷୀରଟା ହିଁ ଅଧା ପିଇଦେବ, ଅଧା ରଖିକିରି ତାକୁ ଦିଏ। ତ ସେଇ କାରଣରୁ ସେମାନେ ତାକୁ ବାଡ଼ିଆ ପିଟା କରନ୍ତି ଏବଂ ଏମିତି କରନ୍ତି।
କାନ୍ଦିଲା, ଡରିକି କିଛି କହିଲାନି। ତ ତାକୁ ମୁଁ ସେଇଠୁ ଗୋଟେ ମନରେ ଡିସିସନ୍ ନେଇକି ମୁଁ ତାଙ୍କୁ ଆମ ଘରକୁ ନେଇଗଲି। ଆମ ଘରେ ରହିଲା। ତାପରେ ଆମେ ସବୁ କ୍ଲବ୍ ପିଲାମାନଙ୍କୁ ଆମ ଘରେ 2 ମାସ ସେ ରହିଛି। ଆମ ଘରେ ରହିକି ସେତେ ପର୍ଯ୍ୟନ୍ତ ମାନେ ଏମିତି ପୋଲିସ କେସ୍ ହେଇଥିଲା, ରହିଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ ବି ତାର ଏମିତି କରାହେଲା, ତା ଘରେ କରେଇଲି ଇଏ କରିକି। ତାପରେ କ୍ଲବ୍ ପିଲାମାନଙ୍କୁ ସମସ୍ତଙ୍କର ଗୋଟେ ସପୋର୍ଟ ନେଇକି ଆମେ ଚାଲିଲା। ତାପରେ ଏମିତିକି ପୋଲିସ ଆରେଷ୍ଟ କରିବାକୁ ଆମେ ଆଇଲେ, ସେ ପ୍ରେସର ପକେଇଲେ ସେ ନର୍ସିଂ ଷ୍ଟାଫ୍ କରିକା। ତାପରେ ଆମେ DCP office ଯାଇଥିଲୁ, ସେଇଠି ଆମେ ତାକୁ ରେସ୍କ୍ୟୁ ପାଇଥିଲୁ ସେଇ ଜାଗାରେ ନେଇକି। ତାପରେ ଲାଷ୍ଟରେ ଆମେ କବି ବାବାଙ୍କ ଥ୍ରୁରୁ ଏ ବସୁନ୍ଧରା ଏଇଠି ଆସିକି ତାକୁ ଛାଡ଼ିକି ଯାଇଥିଲୁ। ଯାହା ଆଜି 20 ବର୍ଷ ପରେ ବହୁତ ଭଲ ଲାଗିଲା ତାକୁ ଆମେ ଦେଖିଲୁ, ଗୋଟେ ବହୁତ ଭଲ ପୋଜିସନରେ ସେ ଅଛି। ସେ ବି ଆମକୁ ମନେ ପକେଇ ପାରୁଛି, ବହୁତ ଭଲ ଲାଗିଲା।
A1 Utkal ସମସ୍ତ କର୍ମକର୍ତ୍ତା ଓ କବି ଦିଦିଙ୍କ ଦ୍ୱାରା ଆଜି ଏ ଝିଅ ଆଜି ଭଲ ଜାଗାରେ ରହିକି, ଆଜି ସ୍ପେନରେ ରହିକିରି ଭଲ ମଣିଷଟି ହେଇପାରିଛନ୍ତି। ଆଜି ସେ ଆସିକିରି ଏଠି ଆମକୁ ଖୋଜିଥିବାରୁ ଆମେ ସମସ୍ତ କର୍ମକର୍ତ୍ତା ଓ ଆମ ଛୋଟ ଭଉଣୀକୁ ଧନ୍ୟବାଦ ଦେଉଛୁ।
ଏପରି ଖବର ଆନନ୍ଦିତ କରିଛି ବସୁନ୍ଧରାର ଅଧିକାରୀମାନଙ୍କୁ, ଆଉ ସମସ୍ତଙ୍କ ମୁହଁରେ ମାରିଆର ପ୍ରଶଂସା।
ସେ ଝିଅଟି ଜଣେ ଶିଶୁ ଶ୍ରମିକ ଭାବରେ ଉଦ୍ଧାର ହେଇଥିଲା, ଏଠିକି ଆସିଥିଲା। ଏଠି ରହିବାର 2 ବର୍ଷ ଭିତରେ ସେ ଗୋଟିଏ ବିକଳ୍ପ ପରିବାରରେ, ୟୁରୋପ ସ୍ପେନ୍ ଦେଶର ପରିବାର ଭିତରେ ସେ ସଂସ୍ଥାପିତ ହେଇଥିଲା ଗୋଟେ ପୋଷ୍ୟ କନ୍ୟା ରୂପରେ। ଛାଡ଼ିଲେ 18 ବର୍ଷ ତଳେ, 2001 ମସିହାରେ। ବହୁତ ପରିବର୍ତ୍ତିତ ଅବସ୍ଥାରେ ଦେଖୁଛି। ସେ ନିଜେ ବହୁତ କନଫିଡେଣ୍ଟ ଅଛି, ବହୁତ ସାହସୀ ଅଛି, ଯେଉଁଥିପାଇଁ ସେ ତାର ଜଣେ ସମ୍ପର୍କୀୟ ମାଉସୀ ସହିତ ଏଠିକି ଆସିପାରିଛି। ସେ ପିଲାମାନଙ୍କୁ ସହିତ ମିଶିଛି। ପିଲାମାନଙ୍କୁ ଯାହା ଦେବା କଥା, ଯେଉଁଟା ତା ସାନ ଦିନେ ତାର ଶୈଶବରେ ସେ ପାଇନଥିଲା, ପିଲାମାନଙ୍କର ବହିପତ୍ର, ପିଲାମାନଙ୍କ ଟିଭି ଦେଖିବା ପାଇଁ ଟିଭି ଦେଖିଲା, ପିଲାମାନଙ୍କ ପାଇଁ ଖେଳ ଉପକରଣ, ଯାହା ଯାହା ପିଲାମାନେ ତାକୁ ଚାହିଁଲେ ଦେବା ଲାଗି ତାଠାରୁ ସେ ଦେଇପାରୁଛି। ସେଇଟା ତ ହେଉଛି ପରିବର୍ତ୍ତନ।
पुराने साथ बहुत खुश हूँ, बहुत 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 खुश हूँ। I am so happy to here 18 years back. Then I am feeling so happy to meet उन लोगों के यहाँ पे रहती है। I'm working with TV channel. I am working in the administration. Work. The past, I am the past. My feel was very sad thing, but now I am so happy.
ଏଇ ତ ଜୀବନ, କେତେବେଳେ କାହାକୁ କୋଉଠି ପହଞ୍ଚାଏ କେହି ବି ଜାଣନ୍ତିନି। ବ୍ୟୁରୋ ରିପୋର୍ଟ, ଆମ ଖବର।